ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଶ୍ରୀଜୀଉ। ଏହି ନବଦିନାଙ୍କ ଯାତ୍ରାରେ ମହାପ୍ରଭୁ ନିଜର ଭାଇ ଭଉଣୀକୁ ସାଥିରେ ଧରି ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଏହି ନବଦିନାଙ୍କ ଯାତ୍ରା କରିଥାନ୍ତି। ଏହି ନବଦିନାଙ୍କ ଯାତ୍ରାରେ ବିଶେଷ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ବନକ ଲାଗି। ପ୍ରତ୍ୟେକ ବର୍ଷ ହେରା ପଞ୍ଚମୀର ପୂର୍ବଦିନ ଏହି ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକ ଲାଗି ନୀତି ନିମନ୍ତେ କିଛି ବିଶେଷ ରୀତିନୀତି ରହିଥାଏ। ଆମ ସାଥିରେ ଅଛନ୍ତି ଜଣେ ବରିଷ୍ଠ ସେବାୟତ, ପଚାରି ବୁଝିବା କ'ଣ ରହିଛି ଆଜିର ବିଶେଷ ରୀତିନୀତି।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଯାଇଛି ଏବଂ ମା ଲକ୍ଷ୍ମୀ କାଲି ବିରାଜମାନ କରିବେ ଆଡ଼ପ ମଣ୍ଡପରେ। ଏ ସମସ୍ତ ଜିନିଷ ଯେଉଁ ଅଛି, ସେଥିପାଇଁ ମହାପ୍ରଭୁଙ୍କର ଆଜି ଗୋଟେ ବନକ ଲାଗି କାର୍ଯ୍ୟକ୍ରମ କରାଯିବ। ବନକ ଲାଗି ମାନେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରାଯିବ। ଏ କାର୍ଯ୍ୟକ୍ରମ ରାତ୍ରି 9ଟାରୁ ରାତ୍ର 1 ପର୍ଯ୍ୟନ୍ତ ଚାଲିବ। ଆଉ ରାତ୍ର 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ସମସ୍ତ ଭକ୍ତ ପାଇବେ ଏବଂ ତାପରେ ଦର୍ଶନରୁ ବଞ୍ଚିତ ହେବେ, କାହିଁକିନା ମହାପ୍ରଭୁଙ୍କର ଯେଉଁ ନୀତି, ଗୁପ୍ତ ନୀତି, ଆକୁ କେହି ଦେଖିବାକୁ ପାଇବେ ନାହିଁ। ତେଣୁକରି ଏଗୁଡ଼ା ଗୁପ୍ତ ନୀତି ଥାଏ।
ମାଉସୀ ମାଙ୍କ ପାଖକୁ ମହାପ୍ରଭୁ ବର୍ଷକେ ଗୋଟେ ଥର ଆସନ୍ତି। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସନ୍ତି, ପତିତମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆସନ୍ତି। ତେଣୁ ଏହା ଆବହମାନ କାଳରୁ ଚଳି ଆସିଛି ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ଏଇ ମନ୍ଦିରରେ ଏଇ ସମୟରେ ଭକ୍ତମାନେ ଯଦି ଦର୍ଶନ କରିବେ, ଶ୍ରୀମନ୍ଦିରରେ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ତାଠାରୁ ହଜାରେ ଗୁଣ ଫଳ ଏଠାରେ ଗୋଟିଏ ଦିନ ଦର୍ଶନ କଲେ ମହାପ୍ରଭୁଙ୍କର ମିଳିଥାଏ।
ବହୁତ ଭଲ ଥିଲା, ଭିଡ଼ ବି ଥିଲା, କିନ୍ତୁ ଭଲ ଠାକୁରଙ୍କୁ ଭଲ ଦର୍ଶନ କରି ହେଉଥିଲା। ପୋଲିସ ଭାଇଙ୍କର ବି ଭଲ ଶୃଙ୍ଖଳା ସହିତ ବି ଭଲ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆମକୁ ଭଲ ଲାଗିଲା, ଦର୍ଶନ ବି କରିଛୁ, ଭଲରେ ଦର୍ଶନ କରିଛୁ। ନା, ମୋ ପିଲାମାନଙ୍କ ପାଇଁ ବହୁତ ପାଠ ପଢ଼ିବେ ସେମାନେ, ବହୁତ ଉପରକୁ ଯିବେ ସେମାନେ। MSc ଆଉ PhD କରିବାକୁ ଇଚ୍ଛା, ଆଉ ସେ ପ୍ରଫେସର ଲାଇନରେ ଯିବ ବୋଲି ମୋ ପିଲାଙ୍କର ବହୁତ ଇଚ୍ଛା। ତେଣୁକରି ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି ଆଉ ଠାକୁରଙ୍କୁ ଡାକୁଛି, ମୋ ପିଲାଙ୍କର ମନସ୍କାମନା ପୂରଣ କରନ୍ତୁ।
प्रभु जगन्नाथ जी का आज हम उनके मौसी के यहाँ आए हैं, उनसे दर्शन आज साक्षात हुआ है। उस दिन तो हम रथ यात्रा में शामिल हुए थे। हमें यहाँ पे आके बहुत आनंद अनुभव हुआ है। अंदर हमने भगवान जगन्नाथ का प्रथम बार, पहली बार हमने दर्शन किया है। हमारा मन ऐसा हो गया कि जैसे हम प्रभु का साक्षात दर्शन कर लिए। बहुत ज़बरदस्त दृश्य था, बहुत अच्छा दृश्य था, बहुत अच्छा व्यवस्था है यहाँ पे, इसलिए हमें तो बहुत अच्छा लगा है। मन में जो हमारे जो अंदर जो भावना था वो हमने प्रभु के सामने रखा है और वो प्रभु हमारा पूरा करेगा, दोबारा फिर आएगा।